ହାଇୱା ସହିତ ଟ୍ରକ୍ ଧକ୍କା, ଏକ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଚମ୍ପୁଆ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି 20 ନମ୍ବର ଜାତୀୟ ରାଜପଥଠାରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ। ରିମୁଳି ମଧ୍ୟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତକାଲିଠାରୁ ରାସ୍ତା ଉପରେ ଅଟକି ରହିଥିଲା। ଉକ୍ତ ଟ୍ରକ୍ର ଡ୍ରାଇଭର ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ତାଙ୍କ ଟ୍ରକ୍ ମରାମତି କରିବା ପାଇଁ ନେଇ ଆସିଥିଲେ। ହାଇୱା ତଳେ ପଶି ମରାମତି କରୁଥିବା ବେଳେ ତ୍ରିଲୋଚନ ସାହୁ ହାଇୱା ପଛରେ ଛିଡ଼ା ହୋଇ ମରାମତି ନିରୀକ୍ଷଣ କରୁଥିଲେ। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ 16 ଚକିଆ ଟ୍ରକ୍ ହାଇୱାକୁ ପଛପଟରୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ ହାଇୱା ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ହାଇୱା ତଳେ ମରାମତି କରୁଥିବା ମିସ୍ତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ହାଇୱାକୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଚମ୍ପୁଆ ଥାନା ଓ ରିମୁଳି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।